Welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ସର୍ତ୍ତ ଅଛି, ତାକୁ ଆମେ ଆଲୋଚନା କରିବା। ତାପରେ ଅନୁଶୀଳନୀ 1Aକୁ ସମାଧାନ କରିବା। ପିଲାମାନେ, ଏଇ ଦଶମ ଶ୍ରେଣୀ ବା 10th କ୍ଲାସ୍ଟି ତୁମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଫ୍ୟୁଚରରେ ଏଇ 10th କ୍ଲାସ୍ଟି ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମୂଲ୍ୟବାନ ସମୟକୁ କେବେ ବି ନଷ୍ଟ କରିବ ନାହିଁ। ଯଦି ଏ ମୂଲ୍ୟବାନ ସମୟକୁ ନଷ୍ଟ କରିଦେବ, ତେବେ ଫ୍ୟୁଚରରେ ତୁମେ ଏହାକୁ ନିଶ୍ଚିତ ଭାବିବ। ତେଣୁ ସମୟର ସଦୁପଯୋଗ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଅତି ସ୍ୱଳ୍ପ ସମୟ ଭିତରେ ତୁମକୁ କୋର୍ସ ସାରିବାକୁ ପଡ଼ିବ, ତେବେ ତୁମେ ପରୀକ୍ଷା ପାଇଁ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇପାରିବ। ସମୟର ସଦୁପଯୋଗ କରିବ ପିଲାମାନେ। ତେବେ ଆରମ୍ଭ କରିବା। ଲକ୍ଷ୍ୟ କର, ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣ ସମାଧାନ ରୂପ ହେଉଛି x plus b is equal to 0, ଯେଉଁଠାରେ a not equal to 0। ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଓ ଏକୁ ଏକ୍ସର ସହଗ ଓ ବିକୁ ଧ୍ରୁବକ ରାଶି କୁହାଯାଏ। ପୂର୍ବରୁ ଆକୁ ସବୁ ଜାଣିଛ ପିଲାମାନେ ନାଇନ୍ଥରେ। ଏଠାରେ ସମୀକରଣଟିର ସମାଧାନ ମୂଳ ବା ମାଇନସ୍ ବି ବାଇ ଏ ବୋଲି ଆମେ ଜାଣିଛେ। ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣ ବା ଏକଘାତୀର ସାଧାରଣ ରୂପ ହେଉଛି a1x plus b1y plus c1 is equal to 0। ପୂର୍ବ ଶ୍ରେଣୀରେ ଆକୁ ତୁମେ ପଢ଼ିଛ ବା ଏଇ ଯେଉଁ ସରଳ ସହ ସମୀକରଣ ବା ସମୀକରଣ ଗୁଡ଼ିକର ଲେଖଚିତ୍ର ତୁମେ ଅଙ୍କନ କରିଛ। ତେବେ ଲକ୍ଷ୍ୟ କର କେତେ ଗୁଡ଼ିଏ ସର୍ତ୍ତ, ଯଥା ଏକ୍ସ, କେତେ ଗୁଡ଼ିଏ ସର୍ତ୍ତ। ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏର ସମାଧାନ ପାଇଁ ଆମକୁ ସମୀକରଣ 1 ବ୍ୟତୀତ ଆଉ ଗୋଟିଏ ସମୀକରଣ ଆବଶ୍ୟକତା ପଡ଼ିଥାଏ, ଯଥା a2x plus b2y plus c2 is equal to 0। ତେଣୁକରି ଦୁଇଟି ସମୀକରଣର ଆବଶ୍ୟକତା ପଡ଼ିଥାଏ କେଉଁଠାରେ? ଏକଘାତୀ ସମୀକରଣର ସମାଧାନ ପାଇଁ। ବହିରେ ଦେଖିବ ପିଲାମାନେ, ଗୋଟେ ଟେବୁଲ ଅଛି, ଯାହାକି a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ତାହେଲେ a1 by a2, b1 by b2, c1 by c2 ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା। ଲକ୍ଷ୍ୟ କର, L1 ଓ L2 ସରଳରେଖା ବିଷୟରେ ତୁମେ ଲେଖଚିତ୍ର ଯେତେବେଳେ ପ୍ରକାଶ କରିଥିଲେ ନାଇନ୍ଥ କ୍ଲାସ୍ରେ, ତୁମେ ମନେ ରଖିଥିବ ନିଶ୍ଚିନ୍ତ। ତେବେ L1କୁ ଏଠାରେ a1x plus b1y plus c1 is equal to 0, L2କୁ a2x plus b2y plus c2 is equal to 0। ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ। ଲକ୍ଷ୍ୟ କର, ଏଠାରେ a1 by a2 not equal to b1 by b2। ତାହେଲେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି, ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ। ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ମନେ ରଖିବ ଏ ସର୍ତ୍ତ ଗୁଡ଼ିକୁ। A1 by a2 is equal b1 by b2 is equal to c1 by c2। L1 O L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ, ସଙ୍ଗତ ଓ ନିର୍ଭରଶୀଳ ଅସଂଖ୍ୟ ସମାଧାନ ବିଶିଷ୍ଟ, ଯାହାକି a1 by a2 is equal to b1 by b2 is equal to c1 by c2। ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ବିଶିଷ୍ଟ ବୋଲି କୁହାଯାଇପାରିବ। ତାହେଲେ a1 by a2 is equal to b1 by b2 not equal to c1 by c2। ତାହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର, ଅସଙ୍ଗତ, ସମାଧାନ ସମ୍ଭବ। ମନେ ହେଲା କି? ବର୍ତ୍ତମାନ ଏ ସର୍ତ୍ତ ଗୁଡ଼ିକୁ ନେଇ ଆମେ ବର୍ତ୍ତମାନ ଅନୁଶୀଳନୀକୁ ଯିବା ଏବଂ ତାକୁ ସମାଧାନ କରିବା। ତେବେ ଅନୁଶୀଳନୀ 1A ଆଇର ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇର ଅଛି x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତାହେଲେ ଏଠି ଦିଆହେଇଛି option 4 5 5 5, -4 4, -4 5 ଦିଆହେଇଛି। ତେଣୁକରି ଏଠାରେ ଅପସନ୍ କେଉଁଟା ହେବ? -4 ଆଉ 4। ତାକୁ କିପରି ହେବ, ତାକୁ ମୁଁ ଦର୍ଶାଇ ଦେଇଛି, ତେବେ ତୁମେ ଦେଖିନେବ। ସେହିପରି ଲକ୍ଷ୍ୟ କର, x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ଦିଆହେଇଛି 4 2, -4 2, 4, -2, -4 ଆଉ -2 ଦିଆହେଇଛି।
ସେପରି ଟ୍ରିପଲ୍ I ଦିଆହେଇଛି, 2x plus y plus 2 is equal to 0, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। 0 2, 2 0, -2 0, 0 -2। ତାହେଲେ ଏଠାରେ 0 -2 ହେବ। ଡବଲ୍ ଆଇରେ କ'ଣ ହେଲା? 4 2 ହେବ। ସେପରି ଆଇଭିରେ ଦେଖ, x minus 4 y plus 1 is equal to 0 ହେଲେ x is equal to dash କୋଉଟା ହେବ? 4 y minus 1। ସେପରି V is 2x minus y plus 2 is equal to 0 ହେଲେ y is equal to dash ହେବ। କେଉଁଠି? 2x plus 2 ହେବ। ଭିଆଇର ହେବ, x minus 2 y plus 3 is equal to 0 ହେଲେ y is equal to dash କେଉଁଠି ହେବ? ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 ହେବ। କିପରି ହେବ ଲକ୍ଷ୍ୟ କର। ଏଠାରେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ବୁଝିଲା ପରେ ତୁମେ ଆଲଜେବ୍ରାକୁ ଠିକ୍ ଭାବରେ କରିପାରିବ। ସବୁଦିନ ପାଇଁ ମନେ ରହିବ ଯେପରି, ସେହିପରି ଭାବରେ ତୁମେ ବୁଝିବ, ତାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ କେବେ ମନରୁ ଯିବ ନାହିଁ। ୱାନ୍ I ଦେଖ, x plus y is equal to 0, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ଦିଆହେଇଛି। ତାହେଲେ x plus y is equal to 0, x is equal to plus y ଟି ଡାହାଣ ପଟେ ଆସି ମାଇନସ୍ ୱାଇ ହେଇଗଲା। ଏପରି ଭାବରେ ହେଇପାରିବ। ପ୍ଲସ୍ ୱାଇ କି ରଖିଦେଲେ ଡାହାଣ ପଟେ ଯଦି ଏକ୍ସ ପଳେଇ ଆସେ, ତାହେଲେ ମାଇନସ୍ ହେଇଯିବ। ତାହେଲେ minus x is equal to y, ଯାହାକି ତୁମେ ଯେକୌଣସି ମାନ ନେବ। ଯଦି ଏଠାରେ ଲକ୍ଷ୍ୟ କର, ଅପସନ୍ ଦିଆହେଇଥିଲା 4 5, ବହିରେ ଦେଖିବ 5 5 ଦିଆହେଇଥିଲା, -4 4 ଦିଆହେଇଥିଲା, -4 5 ଦିଆହେଇଥିଲା। ତେଣୁକରି କ'ଣ ହେବ? ଗୋଟିଏ ପ୍ଲସ୍ ହେଲେ ଅନ୍ୟଟି ମାଇନସ୍ ହେବ। ଏଠି -4 ଆଉ 4 ଅପସନ୍ରେ ଅଛି, ତେଣୁକରି ଏଇ ଅପସନ୍ଟି ଠିକ୍ ହେବ। ଡବଲ୍ I ଦେଖ, x minus 2 y is equal to 0, ତାହେଲେ ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ଦିଆହେଇଥିଲା। ତାହେଲେ implies x is equal to 2 y ହେଇଯିବ, ମାଇନସ୍ 2 ୱାଇ ଡାହାଣ ପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ 2 ୱାଇ ହେଇଯିବ। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ଏଠି ଆମେ କାହାକୁ ନେବା? ଲକ୍ଷ୍ୟ କର, ଅପସନ୍ରେ କ'ଣ ଅଛି? 4 2 ଅଛି, -4 2 ଅଛି, 4 -2 ଅଛି, -4 -2 ଅଛି। ତାହେଲେ କିପରି ଲକ୍ଷ୍ୟ କର, ଏଠାରେ ଯଦି ଆମେ ଏକ୍ସକୁ 4 ନିଅନ୍ତି, ତାହେଲେ is equal to 2 ଅଛି ଆଉ ୱାଇରେ ଆମେ 2 ନେଲେ ଉଭୟ ପାର୍ଶ୍ୱ ସମାନ ହେବ। ତେଣୁକରି 4 ଆଉ 2, 4 2 ହେଇପାରିବ। ଆଉ ଗୋଟେ ବି ହେଇପାରିବ, ଯଦି ଆମେ -4 ନେବା, ତେବେ 2 ଇଣ୍ଟୁ -2, ୱାଇର ମାନ -2 ନେଲେ କେତେ ହେବ? 2 ଇଣ୍ଟୁ 2 ହେଲା 4, ମାଇନସ୍ -4 -4 ହେଇଯିବ। ତେଣୁକରି ଏଠାରେ ଦୁଇଟି ହେବ, ଗୋଟିଏ ହେଲା 4 2 ହେବ ଆଉ -4 -2 ହେବ। ଟ୍ରିପଲ୍ I ଲକ୍ଷ୍ୟ କର, 2x plus y plus 2 is equal to 0, ତାହେଲେ ଇମ୍ପ୍ଲାଇ ସେପରି ବାହାର କରିବା ଆମେ, 2x is equal to plus y ଅଛି, ଡାହାଣ ପଟେ ଆଣିବା ମାଇନସ୍ ୱାଇ, ଏଠି ପ୍ଲସ୍ 2 ଅଛି, -2। ତାହେଲେ implies 2x is equal to ଏଠି ମାଇନସ୍ ମାଇନସ୍କୁ କମନ୍ କିନି ଆସିବ ମାଇନସ୍, ଆଉ କିଏ ରହିବ? Y plus 2। ତାହେଲେ ଇମ୍ପ୍ଲାଇଜ୍ 2 ଇଣ୍ଟୁ ଏକ୍ସର ମାନକୁ ଆମେ ଯଦି 0 ନେବା, ତେବେ କେତେ ହେବ? 0 ହେଇଯିବ। ସେହିପରି ଏଠାରେ ଆମକୁ 0 କରିବାକୁ ପଡ଼ିବ। କିପରି? ମାଇନସ୍, ଏଠି ୱାଇର ମାନକୁ -2 ନେଲେ, ଏଠି ପ୍ଲସ୍ 2 ଅଛି, -2 ପ୍ଲସ୍ 2 କଟିଗଲା, ହେଇଯିବ 0। ତେଣୁକରି ଉଭୟ ପାର୍ଶ୍ୱରେ 0 ହେଇଯିବ। ତେବେ ଏଠାରେ ଅପସନ୍ ଆମକୁ କ'ଣ ଦିଆଯାଇଛି? 0 2, 2 0, -2 0, 0 -2 ଦିଆହେଇଛି। ତାହେଲେ କେଉଁଠି ହେବ? 0, ଏକ୍ସର ମାନକୁ 0 ନେଲେ, ୱାଇର ମାନକୁ -2 ନେଲେ। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। I ବି ଦିଆହେଇଛି, x minus 4 y plus 1 is equal to 0 ହେଲେ ଏକ୍ସ is equal to କେତେ ହେବ? ଡାହାଣ ପଟି ପଳେଇ ଆସ, ମାଇନସ୍ଟା ଡାହାଣ ପଟି ଆସିଲା ପ୍ଲସ୍ ହେଇଯିବ, ପ୍ଲସ୍ 4 ୱାଇ, ଏଠି ପ୍ଲସ୍ 1 ଅଛି, -1 ହେଇଯିବ। ତେବେ ଅପସନ୍ ତୁମର ଯାହା ଅଛି, 4 ୱାଇ -1 ଅପସନ୍ରେ ଅଛି, ଏଇଟା ଠିକ୍ ହେବ। ତେବେ ଭି ଲକ୍ଷ୍ୟ କର, 2x minus y plus 2 is equal to 0 ହେଲେ ଏଠି ମାଇନସ୍ ୱାଇ ଅଛି, ମାଇନସ୍ ୱାଇ କି ରଖ, is equal to ଡାହାଣ ପଟି ନେଇ ଆସ, ପ୍ଲସ୍ 2x ଅଛି, ଡାହାଣ ପଟି ଆସିଲେ -2x, ଏଠି ପ୍ଲସ୍ 2 ଅଛି, -2 ହେଇଯିବ। ତାହେଲେ implies minus y is equal to ଏଠି ମାଇନସ୍ ମାଇନସ୍ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? 2x plus 2 ହେଇଯାଉଛି। ତେଣୁ ମାଇନସ୍ ମାଇନସ୍ କାଟିଦେଲା ପରେ y is equal to 2x plus 2 ଅପସନ୍ରେ ତୁମର ଅଛି। ଭି I ଲକ୍ଷ୍ୟ କର, x minus 2 y plus 3 is equal to 0 ହେଲେ y is equal to dash। ତାହେଲେ ସେହିପରି ଭାବରେ ସମାଧାନ କରିବ। Minus 2 y is equal to ଡାହାଣ ପଟେ ନେଇ ଆସ, ମାଇନସ୍ ଏକ୍ସ, ଏଠାରେ ପ୍ଲସ୍ ଅଛି, ଡାହାଣ ପଟେ ମାଇନସ୍ 3 ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି minus 2 y is equal to minus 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 common ନେଇ ଆସ, ଆଉ ରହିବ x plus 3, minus minus କାଟିଦେଲା ପରେ ଏକ୍ସ ପ୍ଲସ୍ 3 ରହିଲା। ତେଣୁକରି implies y is equal to x plus 3 by 2, ଯାହାକି ଟୁଟା ୱାଇ ସହିତ ଗୁଣା ହେଇଥିଲା, ଡାହାଣ ପଟେ ଆସିକି ଭାଗ ହେଇଯିବ, ହରଣ ହେଇଯିବ। X plus 3 by 2 ବା ଏହିପରି ଭାବରେ ତୁମର ଅପସନ୍ ଦେଇନି। ଅପସନ୍ ଦେଇଛି କ'ଣ? ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ, ତାର minus half into x minus three, minus half into minus x plus three, minus half into x plus three ଦିଆହେଇଛି। ତାହେଲେ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀଟି ତୁମର ଠିକ୍ ହେଇଯିବ ପ୍ରଥମ ଅପସନ୍ଟି। ମନେ ହେଲା କି? 2 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ୟ କର। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆଇରେ ଅଛି ଅନନ୍ୟ ସମାଧାନ ସମ୍ଭବ, ଡବଲ I ହେଲା ଅସଂଖ୍ୟ ସମାଧାନ ସମ୍ଭବ ଏବଂ ଟ୍ରିପୁଲ ଆଇରେ ଅଛି ସମାଧାନ ସମ୍ଭବ ନୁହେଁ। ତାହେଲେ ଯେଉଁ ସମୀକରଣ ଗୁଡ଼ିକ ଦିଆହେଇଛି, କେଉଁଠି ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଓ ସମାଧାନ ସମ୍ଭବ ନୁହେଁ, ଆମେ ତାକୁ ସମାଧାନ କରିବା। ତେବେ ଲକ୍ଷ୍ୟ କର, a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ବର୍ତ୍ତମାନ ଆଲୋଚନା କରିକି ଆସିଲେ, ଆଇରେ ଥିଲା କ'ଣ? ଅନନ୍ୟ ସମାଧାନ ସମ୍ଭବ ଯଦି a1 by a2 not equal to b1 by b2 ହେବ। ସେପରି ଡବଲ I ଦେଖ, ଅସଂଖ୍ୟ ସମାଧାନ ସମ୍ଭବ ଯଦି a1 by a2 is equal b1 by b2 is equal c1 by c2 ହେବ। ଟ୍ରିପୁଲ ଆଇରେ ହେଲା ସମାଧାନ ସମ୍ଭବ ଯଦି a1 by a2 is equal to b1 by b2 not equal to c1 by c2। ତାହେଲେ ଏଇ ସର୍ତ୍ତକୁ ନେଇ ଆମେ ବର୍ତ୍ତମାନ ସମାଧାନ କରିବା। ଯେଉଁ ଦୁଇଟି ସମୀକରଣ ଦିଆହେଇଛି, ତାହେଲେ ଆଇରେ ଅଛି ସମୀକରଣ ଦୁଇ ହେଲେ କି x plus y plus 1 is equal to 0, x minus y plus 1 is equal to 0 ଦିଆହେଇଛି। ତାହେଲେ ଏଠି ଆମର a1 is equal to 1 ଅଛି। ତାହେଲେ ଏକ୍ସ ସହିତ କିଏ ଗୁଣନ ହେଇକି ଅଛି? ୱାନ୍ ଗୁଣନ ହେଇକି ଅଛି। ସେପରି ୱାଇ ସହିତ ୱାନ୍ ଗୁଣନ ହେଇକି ଅଛି, ଏଠାରେ ୱାନ୍ ଅଛି। ତାହେଲେ a1 is equal to 1, b1 is equal to 1, c1 is equal to 1 ଦିଆହେଇଛି। ସେପରି ଦ୍ୱିତୀୟ ସମୀକରଣଟିକୁ ଲକ୍ଷ୍ୟ କର, ଏ ଟୁ ହେଲା ୱାନ୍, ତାହେଲେ ବି ଟୁ ହେଲା ମାଇନସ୍ ୱାନ୍, କାରଣ ମାଇନସ୍ ୱାଇ ଦିଆହେଇଛି ମାନେ ମାଇନସ୍ ୱାନ୍ ଗୁଣନ ହେଇକି ଅଛି, ପ୍ଲସ୍ ୱାନ୍ ଦିଆହେଇଛି, ତେଣୁକରି c2 is equal to 1। ତାକୁ ବର୍ତ୍ତମାନ ଏ ସର୍ତ୍ତକୁ ନେଇକି ଦେଖିବା। A1 by a2 is equal to a1 କେତେ ହେଲା? ୱାନ୍, ଏ ଟୁ ହେଲା ୱାନ୍, ତାହେଲେ ୱାନ୍ ବାଇ ୱାନ୍, ତାକୁ କାଟିଦେଲେ କେତେ ହେଇଯିବ? ସେ ୱାନ୍ ହେଇଯିବ। ସେହିପରି b1 by b2 is equal to b1 ହେଲା ୱାନ୍, ବି ଟୁ ହେଲା ମାଇନସ୍ ୱାନ୍, ତାହେଲେ is equal to ଆଉ କାଟିଦେଲା ପରେ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତାହେଲେ ଅତଏବ a1 by a2 not equal to b1 by b2, କାରଣ ଇଏ ସମାଧାନ ହେଉନି। ଇଏ ହେଲା ପ୍ଲସ୍ ୱାନ୍ ହେଉଥିଲା ବେଳେ ଏଠି ମାଇନସ୍ ୱାନ୍ ହେଉଛି। ତେଣୁକରି ଆମର କେଉଁ ସର୍ତ୍ତଟି ପାଳନ କରୁଛି? ଅନନ୍ୟ ସମାଧାନ ସମ୍ଭବ ଏଠି ହେବ। ତେଣୁ ଏଠାରେ a1 by a2 not equal to b1 by b2 ହେତୁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ମନେ ରହିଲା କି? ଏହିପରି ଭାବରେ ତାକୁ a1, b1, c1, a2, b2, c2 ବାହାର କଲା ପରେ ସର୍ତ୍ତ ଅନୁସାରେ ତାକୁ ଦେଖିବ, ତୁମେ ନିଶ୍ଚିନ୍ତ ଜାଣିପାରିବ। ତେବେ ଡବଲ ଆଇର ଦେଖ ପିଲାମାନେ, ବହିରେ ଦେଖିବ ପ୍ରଶ୍ନ ସମାଧାନ ଅଛି। ସମୀକରଣ ଦୁଇଟି ଅଛି, x plus y plus 1 is equal to 0, 2x plus 2y plus 2 is equal to 0 ଦିଆହେଇଛି। ତାହେଲେ ଏଠାରେ ଏ ୱାନ୍ କେତେ ହେବ? ଏକ୍ସ ସହିତ ୱାନ୍ ଗୁଣନ ହେଇକି ଅଛି ୱାନ୍। ବି ୱାନ୍ କେତେ ହେବ? ୱାନ୍ ହେବ, କାରଣ ୱାଇ ସହିତ ୱାନ୍ ଗୁଣନ ହେଇକି ଅଛି। ସି ୱାନ୍ ଦିଆହେଇଛି ୱାନ୍। ସେହିପରି a2 is equal to 2, a2 is equal to ମାନେ ଏ ସ୍ଥାନ କିଏ ଅଛି? ଏକ୍ସ ସହିତ ଗୁଣନ ହେଇକି ଅଛି ଟୁ, ତେଣୁକରି ଟୁ। ତାହେଲେ ଏକ୍ସର ସହଗ ଏଠାରେ କିଏ? ସାଂଖ୍ୟ ସହଗ ଟୁ ଅଛି। ସେହିପରି b2 is equal to କେତେ? ୱାଇ ସହିତ ଟୁ ଗୁଣନ ହେଇକି ଅଛି, ତେଣୁକରି two. c2 is equal to 2 ଦିଆହେଇଛି। ତାହେଲେ ଲକ୍ଷ୍ୟ କର, ଏଠାରେ ଆମେ ସର୍ତ୍ତ ପ୍ରୟୋଗ କରିବା, a1 by a2 is equal to b1 by b2 is equal to c1 by c2 କରିବା। ତେବେ ଲକ୍ଷ୍ୟ କର, ଏ ୱାନ୍ ହେଲା ୱାନ୍, ଏ ଟୁ ହେଲା ଟୁ, ତାହେଲେ 1 by 2 is equal to b1 ହେଲା ୱାନ୍, ବି ଟୁ ହେଲା two, 1 by 2 is equal to c1 ହେଲା ୱାନ୍, ସି ଟୁ ହେଲା ଟୁ। ତାହେଲେ ୱାନ୍ ବାଇ ଟୁ, ସମସ୍ତ ଲକ୍ଷ୍ୟ କର ସମାନ ହେଉଛନ୍ତି, 1 by 2 is equal to 1 by 2 is equal to 1 by 2। ତାହେଲେ ଅତଏବ a1 by a2 is equal to b1 by b2 is equal to c1 by c2 ହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଟ୍ରିପୁଲ I ଲକ୍ଷ୍ୟ କର, ଦୁଇଟି ସମୀକରଣ ଦେଖ, ସମାଧାନ x plus y plus 1 is equal to 0, x plus y plus 3 is equal to 0। ତାହେଲେ ସେହିପରି ବାହାର କରିବା, a1 is equal to 1, b1 is equal to 1, c1 is equal to 1। ତାହେଲେ ଏଠି a2 is equal to କେତେ? ସେ ୱାନ୍ ଅଛି। ୱାଇ ତା ବି ଟୁ ହେଲା କେତେ? ୱାଇ ସହିତ ଗୁଣନ ହେଇକି ଅଛି ୱାନ୍, ତେଣୁକରି ସି ଟୁ ହେଲା କେତେ? ଥ୍ରୀ। ତାହେଲେ a1 by a2 is equal b1 by b2 not equal to c1 by c2 କରିଦେଇଛି, କାରଣ ଲକ୍ଷ୍ୟ ତୁମେ ଜାଣିପାରିବ, ୱାନ୍ ବାଇ ୱାନ୍, ଏଠି ୱାନ୍ ବାଇ ୱାନ୍, ଏଠି ୱାନ୍ ବାଇ ଥ୍ରୀ ହେଇଯାଉଛି। ତେଣୁକରି c1 by c2 ତାହେଲେ is equal ଏଠି 1 by 1 is equal 1 by 1। ଏଠି ସମାନ ହେଉନି, କେବଳ ଅଲଗା ହେଉଛି କିଏ? c1 by c2 ଅଲଗା ହେଉଛି, ତେଣୁକରି not equal to 1 by 3। ତାହେଲେ ଅତଏବ a1 by a2 is equal b1 by b2 not equal to c1 by c2 ହେତୁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତେବେ ଆଇଭିର ଦୁଇଟି ସମୀକରଣକୁ ଲକ୍ଷ୍ୟ କର। 2x minus y plus 3 is equal to 0, minus 4x plus 2y minus 6 is equal to 0। ତାହେଲେ ଏଠି ସେହିପରି ବାହାର କରିବା। A one is equal to 2, b one is equal to କେତେ? ମାଇନସ୍ ୱାନ୍ ହେବ, କାରଣ ୱାଇ ସହିତ ୱାନ୍ ଗୁଣନ ହେଇକି ଅଛି। ତାହେଲେ ମାଇନସ୍ ୱାନ୍ ଏଠି ହେବ। ସି ୱାନ୍ ସହିତ ଥ୍ରୀ ହେବ। ପିଲାମାନେ, ୱାଇ ସହିତ ଖାଲି ୱାନ୍ ଲେଖିଦେବନି, କାରଣ ଯେହେତୁ ସିମ୍ବଲ ଅଛି ଆମର ମାଇନସ୍, ତେଣୁକରି ମାଇନସ୍ ୱାନ୍ ଲେଖିବ। ସେହିପରି a two is equal to minus 4 ଅଛି, ତେଣୁ ମାଇନସ୍ ଫୋର୍ ଲେଖିବ। B two is equal to 2, c two is equal to minus 6 ଲେଖିବ। ଖାଲି ସିକ୍ସ ଲେଖିଦେଲେ ପିଲାମାନେ ଭୁଲ ହେଇଯିବ। ତେଣୁ ସବୁବେଳେ ଲକ୍ଷ୍ୟ କର, ସିମ୍ବଲକୁ ଲକ୍ଷ୍ୟ କରି ସମାଧାନ ଗୁଡ଼ିକୁ କରିବ। ତେବେ ଲକ୍ଷ୍ୟ କର, a one by a two is equal to b one by b two is equal to c one by c two। ତାହେଲେ ଏଠି ଏ ୱାନ୍ ଯାହା ଅଛି ବସାଇଦେବା, 2 by minus 4, a two ଅଛି minus 4, is equal to b one ହେଲା ମାଇନସ୍ ୱାନ୍, ବି ଟୁ ହେଲା 2, is equal to c one ହେଲା ଥ୍ରୀ, ସି ଟୁ ହେଲା ମାଇନସ୍ ସିକ୍ସ। ତାକୁ କାଟିଦିଅ, ହେଲା କେତେ? 1 by 2, minus 1 by 2। ଏଠାରେ ମାଇନସ୍ ୱାନ୍ ବାଇ ଟୁ ଅଛି, is equal to ଏଠାରେ ଥ୍ରୀ ସିକ୍ସ କାଟିଦେଲା ପରେ ୱାନ୍ ବାଇ ଟୁ ହେଉଛି ମାଇନସ୍ ୱାନ୍ ବାଇ ଟୁ। ତାହେଲେ is equal to minus 1 by 2 is equal to minus 1 by 2 is equal to minus 1 by 2। ସମସ୍ତ ସମାନ ହେଉଛି। ତାହେଲେ ଅତଏବ a one by a two is equal to b one by b two is equal to c one by c two ହେଲେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଭି ନମ୍ବରଟି ଦେଖ, 2x minus y plus 3 is equal to 0, 2x plus y minus 3 is equal to 0। ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍। ତାହେଲେ 2x minus y plus 3 is equal to 0, 2x plus y minus 3 is equal to 0। ତାକୁ ଆମେ ଏ ୱାନ୍ କେତେ ବାହାରିବା? ଟୁ। ସେପରି ବି ୱାନ୍ ହେଲା କେତେ? ମାଇନସ୍ ୱାନ୍। ସି ୱାନ୍ ହେଲା କେତେ? ଥ୍ରୀ। ଏ ଟୁ ହେଲା ଟୁ, ବି ଟୁ ହେଲା ୱାନ୍ ଏଠି ଅଛି, ତେଣୁ ସି ଟୁ ହେଲା ମାଇନସ୍ ଥ୍ରୀ। ତାହେଲେ ସେ ବର୍ତ୍ତମାନ କେଉଁ ସର୍ତ୍ତ ଦେଖିବା? A one by a two not equal to b one by b two ହେଉଛି, କାରଣ ଲକ୍ଷ୍ୟ କର ଏଠାରେ ଏଠି 2 by 2, 2 by 2 a one by a two is equal to minus 1 by 1, minus 1 by 1 ସମାନ ହେଉଛି କି? ଲକ୍ଷ୍ୟ କର, ଟୁକୁ ଟୁ କାଟିଲା ପରେ ୱାନ୍ ହେଇଯିବ। ଏଠି ପ୍ଲସ୍ ୱାନ୍ ହେଉଥିଲା ବେଳେ ଏଠାରେ ମାଇନସ୍ ୱାନ୍ ହେଉଛି। ତେଣୁ ପ୍ରଥମରେ ଆମେ ଜାଣିଗଲେ ଏହା ହେଉଛି କ'ଣ? ଅନନ୍ୟ ସମାଧାନ ସମ୍ଭବ। ତେଣୁକରି a one by a two not equal to b one by b two। ଅତଏବ a one by a two not equal to b one by b two ହେତୁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ସମୀକରଣ ଦୁଇଟି ଲକ୍ଷ୍ୟ କର, 2x minus y plus 3 is equal to 0, minus 6x plus 3y plus 5 is equal to 0। ତାହେଲେ ଏଠାରେ a one is equal to 2, b one is equal to minus 1, c one is equal to 3। ସେହିପରି a two is equal to minus 6, b two is equal to 3, c two is equal to 5 ଦିଆହେଇଛି। ତାହେଲେ ଲକ୍ଷ୍ୟ କର, ଏଠାରେ ତୁମେ ଜାଣିପାରୁଥିବ ନିଶ୍ଚିନ୍ତ, ଟୁ ବାଇ ମାଇନସ୍ ସିକ୍ସ, ଏଠି ମାଇନସ୍ ୱାନ୍ ବାଇ ଥ୍ରୀ, ଟୁକୁ ସିକ୍ସରେ କାଟିଲେ ୱାନ୍ ବାଇ ଥ୍ରୀ ହେଇଯିବନି? ସେପରି ଏଠି ସି ୱାନ୍ ଆଉ ସି ଟୁ ହେଲା ଥ୍ରୀ ବାଇ ଫାଇଭ୍। ତେଣୁକରି ଏଟା ଜଣାପଡ଼ିଯାଉଛି କ'ଣ? ସମାଧାନ ସମ୍ଭବ ନୁହେଁ। କାରଣ ଅତଏବ a one by a two is equal b one by b two ଇଏ ସମାନ ହେଉଥିଲା ବେଳେ not equal to c one by c two ହେତୁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ମନେ ହେଲା କି? ଏହିପରି ପିଲାମାନେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଗଣିତ ସବୁବେଳେ ମନେ ରହିଥାଏ। 3 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ଆଇରେ ଦିଆଯାଇଛି x minus y is equal to 0। ସେହିପରି ଡବଲ୍ ଆଇରେ x plus y is equal to 0, triple ଆଇରେ x minus 2y is equal to 0, ଆଇଭିରେ ଅଛି x plus 2y minus 4 is equal to 0, ଭିରେ ଅଛି x minus 2y minus 4 is equal to 0, VI ଅଛି 2x minus y plus 4 is equal to 0। ତାହେଲେ ଲକ୍ଷ୍ୟ କର କିପରି ୟାକୁ ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ। ପୂର୍ବ ଶ୍ରେଣୀରେ ଲେଖଚିତ୍ର ଆମେ ଆଲୋଚନା କରିଥିଲେ। ଅନେକ ପିଲା ବି ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତେଣୁକରି ଲେଖଚିତ୍ରକୁ ମନେ ପକାଇ ଦିଅ ତୁମେ ସମାଧାନ ଗୁଡ଼ିକ କିପରି କରାହେଉଥିଲା ଲେଖଚିତ୍ର। ତା ପୂର୍ବରୁ ଏକ୍ସ ୱାଇର ମାନକୁ ନେଇ ଆମେ ବା ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇପାରିବା। ଲକ୍ଷ୍ୟ କର, ତାହେଲେ ଦିଆଯାଇଛି 3 ନମ୍ବର ଆଇରେ ଦିଆଯାଇଛି x minus y is equal to 0। ତାହେଲେ implies x is equal to minus y ଟି ଡାହାଣ ପଟେ ଆସିଲେ ପ୍ଲସ୍ ୱାଇ ହେଇଗଲା। ତାହେଲେ ଆମେ ଏହିପରି ଗୋଟିଏ ଘର କରିଦେବ ପିଲାମାନେ। ଘର କରିଦେଲା ପରେ ଏକ୍ସ ୱାଇ ଲେଖିଦେବ। ପୂର୍ବ ଶ୍ରେଣୀରେ ତ ତୁମେ ସବୁ ଜାଣିଛ। ତାହେଲେ ଏଠି ଏକ୍ସ ଯଦି ଆମେ ୱାନ୍ ନେବା, ୱାଇ କେତେ ହେବ? ୱାନ୍ ହେଇଯିବ, ଉଭୟ ସମାନ ହେଇଯିବେ। ସେହିପରି ଟୁ ହେଲେ ଟୁ ହେବ, ଏଠି ମାଇନସ୍ ୱାନ୍ ହେଲେ ମାଇନସ୍ ୱାନ୍ ହେଇଯିବ। ତାହେଲେ ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି। ତିନୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ ତେବେ କ'ଣ କ'ଣ ଆମେ ପାଇଲେ? ୱାନ୍ ୱାନ୍, ଟୁ ଟୁ, ଆଉ ଗୋଟେ କ'ଣ ପାଇଲେ? ମାଇନସ୍ ୱାନ୍ ମାଇନସ୍ ୱାନ୍, ଯାହା ତୁମେ ନେଇପାରିବ। ମନେ ରହିଲା କି? ତାପରେ ଡବଲ ଆଇରେ ଥିଲା ପ୍ରଶ୍ନ x plus y is equal to 0।
ତାହେଲେ implies x is equal to minus y, କାରଣ ପ୍ଲସ୍ ୱାଇଟି ଡାହାଣ ପଟେ ଆସିଲେ ହେଇଯିବ କ'ଣ? ମାଇନସ୍ ୱାଇ ହେଇଯିବ। ତାହେଲେ ଏହିପରି ଘର କରିଦେଲା ପରେ ଏକ୍ସ ବାଇ ୱାଇ। ତାହେଲେ ଏକ୍ସର ମାନ ଯଦି ୱାନ୍ ନେବା, ତାହେଲେ ୱାଇର ମାନ କେତେ ହେଇଯିବ? ମାଇନସ୍ ୱାଇ ଅଛି ମାନେ ମାଇନସ୍ ୱାନ୍ ହେବ। ସେହିପରି ଯଦି ଏକ୍ସକୁ ଟୁ ନେବା, ମାଇନସ୍ ଟୁ ହେଇଯିବ। ଏକ୍ସକୁ ଥ୍ରୀ ନେବା, ତାହେଲେ ମାଇନସ୍ ଥ୍ରୀ ହେଇଯିବ। ତାହେଲେ ଅତଏବ ଦତ୍ତ ସମୀକରଣର ବିନ୍ଦୁତ୍ରୟର ସ୍ଥାନାଙ୍କ କେଉଁଥିରେ, ଲେଖଚିତ୍ରରେ କ'ଣ କ'ଣ ହେବ? 1 -1, 2 -2 ଓ 3 -3। ପାଇପାରିଲେ ତୁମେ ଲେଖଚିତ୍ରଟିକୁ ଅଙ୍କନ କରିପାରିବ। ପ୍ରଶ୍ନ ଦିଆଯାଇଛି କ'ଣ? ଲେଖଚିତ୍ର ଅଙ୍କନ ପାଇଁ ଦିଆଯାଇ ନାହିଁ। ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ କୁହାହେଇଛି। ତେଣୁକରି ଆମେ ଏହିପରି ଭାବରେ ତିନୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଟ୍ରିପଲ୍ ଆରେ ଦିଆହେଇଛି x minus 2 y is equal to 0। ତାହେଲେ ଇମ୍ପ୍ଲାଇଜ୍ ଆମେ x is equal to 2 y ନେବା। X is equal to 2 y। ତାହେଲେ ଲକ୍ଷ୍ୟ କର, ଉଭୟ ପାର୍ଶ୍ୱ ସମାନ କରିବା କିପରି? ଏପରି ଘର କାଟିଦେଲା ପରେ ଏକ୍ସ ୱାଇ ଲେଖିଦେଲ। ଏକ୍ସ ମାନକୁ ଆମେ ଫୋର୍ ଯଦି ନେବା, ତାହେଲେ ଟୁ ୱାଇ। ତାହେଲେ ଟୁ ସହିତ କ'ଣ ଗୁଣିଲେ, ୱାଇର ମାନ କ'ଣ ଦେଲେ ଆମେ ଏକ୍ସ ସହିତ ସମାନ ପାଇପାରିବା? ଏଠି ଯଦି ଫୋର୍ ନେବା, ତାହେଲେ ଟୁ ଇଣ୍ଟୁ ଟୁ, ତାହେଲେ ୱାଇର ମାନ ଟୁ ହେଇଯିବ। ସେହିପରି ଏକ୍ସର ମାନକୁ ଆମେ ଟୁ ନେବା, ତାହେଲେ is equal to two ସହିତ କ'ଣ ଗୁଣିଲେ ଆମେ ଟୁ ପାଇପାରିବା? ଟୁ ଇଣ୍ଟୁ ୱାନ୍। ତେଣୁକରି ୱାଇର ମାନ ଆମେ ୱାନ୍ ଲେଖିଦେବା। ସେହିପରି ଏକ୍ସର ମାନକୁ ଯଦି ଆମେ ମାଇନସ୍ ଟୁ ନେବା, ଏକ୍ସର ମାନକୁ ମାଇନସ୍ ଟୁ ନେବା, ତାହେଲେ ୱାଇର ମାନ କ'ଣ ହେବ? ଟୁ ଅଛି, ତାହେଲେ ମାଇନସ୍ ୱାନ୍ଟେ ଗୁଣିଦେବ, ପାଇପାରିବ ମାଇନସ୍ ଟୁ। ମାଇନସ୍ ଟୁ ଉଭୟ ପାର୍ଶ୍ୱରେ ହେଇଯିବ, ତେଣୁ ମାଇନସ୍ ଟୁ ନେଲେ ୱାନ୍ ପାଇବ। ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ 4 2, 2 1 ଓ -2 -1। ଯାହା ଆମେ ବାହାର କଲେ ସେୟାକୁ ଆମେ ଲେଖିବା। ତୁମ ମନକୁ ଯାହା ଆସିବ, ତୁମେ ସେ ଅନୁସାରେ ଏକ୍ସ ଆଉ ୱାଇର ମାନକୁ ଲେଖିପାରିବ। ଆଇଭିରେ ଦେଖ, x plus 2 y minus 4 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି 2 y is equal to 4 minus x, plus 4 ଥିଲା, ଡାହାଣ ପଟେ ଆସିକି ମାଇନସ୍ ହେଇଗଲା। ମାଇନସ୍ ଫୋର୍ ଥିଲା, ଡାହାଣ ପଟେ ଆସିକି ହେଇଗଲା କ'ଣ? Plus 4। 4 minus x, ଏଠି ପ୍ଲସ୍ ଏକ୍ସ ଥିଲା, ମାଇନସ୍ ଏକ୍ସ ହେଇଗଲା। ତାହେଲେ implies y is equal to 4 minus x by 2। ତାହେଲେ ଲକ୍ଷ୍ୟ କର, ଏଠି ଏକ୍ସର ମାନକୁ କ'ଣ ନେଲେ ୱାଇର ମାନ ସହିତ ସମାନ ହେଇପାରିବ? ତାହେଲେ ଲକ୍ଷ୍ୟ କର, ଏଠାରେ ଏକ୍ସକୁ ଯଦି ଆମେ ଟୁ ନେବା, ଭଗ୍ନାଂଶ ପିଲାମାନେ ରଖିବ ନାହିଁ। ଭଗ୍ନାଂଶ ରଖିଲେ ତୁମେ ଲେଖଚିତ୍ର ଅଙ୍କନ କରିପାରିବ ନାହିଁ ବା ସମାଧାନଟି ତୁମର ଭୁଲ ହେଇଯିବ। ତେବେ ଲକ୍ଷ୍ୟ କର, ଫୋର୍ ମାଇନସ୍ ଟୁ ଆମେ ନେବା। ଫୋର୍ ମାଇନସ୍ ଟୁ ହେଲା ଟୁ। ଟୁ ଟୁ କାଟିଦେଲା ପରେ ୱାଇର ମାନ କେତେ ପାଇବା? ୱାନ୍ ପାଇବା। ସେହିପରି ଯଦି ଏକ୍ସର ମାନକୁ ଫୋର୍ ନେଉଛନ୍ତି, ତାହେଲେ 4 minus 4 is equal to 0। 0 by 2 ମାନେ ଅସମ୍ଭବ। ୱାଇର ହେଲା କେତେ? ଜିରୋ ହେଇଯିବ। ତାହେଲେ ସେହିପରି ଯଦି ଆମେ ଏକ୍ସର ମାନକୁ ଜିରୋ ନିଅନ୍ତି, ତାହେଲେ 4 minus 0 is equal to 4 by 2, କାଟିଦେଲା ପରେ ଟୁ ହେଇଯିବ। ତେଣୁକରି ଏକ୍ସ ମାନ ଜିରୋ ହେଲା ବେଳେ ଟୁ ହେଉଛି, କି ଫୋର୍ ହେଲା ବେଳେ ୱାଇର ମାନ ଜିରୋ ହେଉଛି, ଏକ୍ସର ମାନ ଟୁ ହେଉଥିଲା ବେଳେ ୱାଇର ମାନ ୱାନ୍ ହେଉଛି। ତାହେଲେ ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ 2 1 4 0 0 2। ତାପରେ ଭିରେ ଅଛି x minus 2 y minus 4 is equal to 0 ଦିଆହେଇଛି। ତାହେଲେ ଆମେ ତିନୋଟି ସ୍ଥାନାଙ୍କ ବାହାର କରିବା। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ଟୁ ଅଛି, ଡାହାଣ ପଟେ ନେଇଗଲେ କ'ଣ ହେବ? ଟୁ ୱାଇ ହେଇଯିବ। Is equal to ଏଠି ଅଛି ଏକ୍ସ ଅଛି, ମାଇନସ୍ ଫୋର୍ ଅଛି, ତାକୁ ରଖିଦେବ, ଡାହାଣ ପଟାକୁ ନେଇଯିବ। ଲେଖିଲା ପରେ ଏହିପରି ଭାବରେ ସମୀକରଣଟିକୁ ଲେଖିବ, implies y is equal to x minus 4 by 2, କାରଣ ଟୁ ଗୁଣନ ହେଇଥିଲା, ଡାହାଣ ପଟେ ଆସି ହରଣ ହେଇଗଲା। ତାହେଲେ ଲକ୍ଷ୍ୟ କର, ଏଠାରେ ଆମେ ଭଗ୍ନାଂଶ କରିବା ନାହିଁ, ଠିକ୍ ଭାବରେ ସମାଧାନ କରିବା। ଭଗ୍ନାଂଶ ରଖିବ ନାହିଁ ପିଲାମାନେ, ତୁମ ମନକୁ ଯାହା ହେଉଛି ସେ ମାନ ନେଇ ତୁମେ ସ୍ଥାନାଙ୍କ ବାହାର କରିବ। ତେବେ ଏକ୍ସ ୱାଇ ଲେଖିଦେଲ ଘର କଲା ପରେ, ତାହେଲେ ଏକ୍ସର ମାନକୁ କ'ଣ ନେବା ଏଠି? ଜିରୋ ଯଦି ନେବା, ଜିରୋ ମାଇନସ୍ ଫୋର୍ ହେଲା ମାଇନସ୍ ଫୋର୍ ବାଇ ଟୁ, କାଟିଦେଲା ପରେ କେତେ ହେଇଯିବ? ମାଇନସ୍ ଟୁ ହେଇଯିବ। ୱାଇର ମାନ କେତେ ହେଇଯିବ? ମାଇନସ୍ ଟୁ। ତାହେଲେ ସେହିପରି ଏକ୍ସ ମାନ ଯଦି ଟୁ ନେବା, ତାହେଲେ 2 minus 4, 2 minus 4 କେତେ ହେଲା? ମାଇନସ୍ ଟୁ। ମାଇନସ୍ ଟୁ ବିଭକ୍ତ ଟୁ, କାଟିଦେଲା ପରେ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତାହେଲେ ୱାଇର ମାନ କେତେ ହେଇଯିବ? ମାଇନସ୍ ୱାନ୍। ସେହିପରି ଯଦି ଫୋର୍ ନେବା, ଏକ୍ସ ମାନକୁ ଯଦି ଫୋର୍ ନିଆଗଲା, 4 minus 4 by 2, କାଟିଦେଲେ କେତେ ହେଇଯିବ? ଜିରୋ ହେଇଗଲା। ଫୋର୍ ମାଇନସ୍ ଫୋର୍ ହେଲା ଜିରୋ ବାଇ ଟୁ ମାନେ ଜିରୋ। ୱାଇର ମାନ ହେଇଯିବ ଜିରୋ। ତାହେଲେ ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ପାଇଁ ବିନ୍ଦୁତ୍ରୟର ସ୍ଥାନାଙ୍କ ହେଲା କେତେ? 0 -2, 2 -1, 4 ଆଉ ଜିରୋ। ଭିଆଇ ଲକ୍ଷ୍ୟ କର, 2 x minus y plus 4 is equal to 0 implies, ତାହେଲେ ଏଠି ମାଇନସ୍ ୱାଇ ଡାହାଣ ପଟେ ନେଇଯାଅ, ପ୍ଲସ୍ ୱାଇ ହେଲା, is equal to 2x plus 4। ତାହେଲେ ବର୍ତ୍ତମାନ ଏହିପରି ଘର କାଟିଦେଲା ପରେ ଏକ୍ସ ୱାଇ ଲେଖିଦେବ। ଏକ୍ସ ୱାଇ ଲେଖିଦେଲା ପରେ ଟୁ ଏକ୍ସ, ତାହେଲେ ଏକ୍ସର ମାନ କ'ଣ ନେବା ଏଠି? ଯଦି ଜିରୋ ନିଅନ୍ତି, ତାହେଲେ ଟୁ ଇଣ୍ଟୁ ଜିରୋ ହେଲା କେତେ? ଜିରୋ ପ୍ଲସ୍ ଫୋର୍, ଯାହାକି ୱାଇର ମାନ କେତେ ହେଲା? ଫୋର୍। ସେହିପରି ଯଦି ଏକ୍ସକୁ ଆମେ ୱାନ୍ ନିଅନ୍ତି, ତାହେଲେ ଟୁ ଇଣ୍ଟୁ ୱାନ୍ ହେଲା ଟୁ ପ୍ଲସ୍ ଫୋର୍, କେତେ ହେଲା? ସିକ୍ସ। ସେ ୱାଇର ମାନ କେତେ ହେଇଯିବ? ସିକ୍ସ। ସେହିପରି ଯଦି ଟୁ ମାଇନସ୍ ୱାନ୍ ନିଆଯାଏ, ତାହେଲେ ମାଇନସ୍ ଟୁ ହେଇଯିବ। ମାଇନସ୍ ଟୁ ପ୍ଲସ୍ ଫୋର୍ କେତେ ହେଇଯିବ? ପ୍ଲସ୍ ଟୁ ହେଇଯିବ। ମାଇନସ୍ ୱାନ୍ ନେଲା ପରେ ଟୁ ହେଇଯିବ ତୁମର ୱାଇର ମାନ। ତାହେଲେ ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ପାଇଁ ବିନ୍ଦୁତ୍ରୟର ସ୍ଥାନାଙ୍କ 0, 4, 1, 6 ଓ ମାଇନସ୍ ୱାନ୍ ଆଉ ଟୁ। ମନେ ରହିଲା କି ପିଲାମାନେ? ଏହିପରି ଭାବରେ ସମାଧାନ କରିବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 4 ନମ୍ବର ପାଖରୁ ଆରମ୍ଭ କରିବା। ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।